ଶାଶୁ ଘରେ ମତେ ସମସ୍ତେ ଟର୍ଚର କରୁଛନ୍ତି, ମାରଧର କରନ୍ତି।
ଝିଅଟିଏ ବାପ ଘରୁ ଶାଶୁ ଘରକୁ ଯାଇଥାଏ ବୋହୂଟିଏ ହୋଇ। ସେ ଦେଖିଥାଏ ଅନେକ ସ୍ୱପ୍ନ, ମୋତେ ମୋ ମା ପରି ମାଟିଏ ମିଳିବ, ବାପାଙ୍କ ପରି ବାପାଟିଏ ମିଳିଯିବ। ଆଉ ଯାହା ହାତ ଧରି ଆସିଛି ସାତ ଜନମର ସାଥୀ ହେବା ପାଇଁ, ସେ ମୋତେ ଛାଇ ପରି ଜୀବନ ବାଟରେ ହାତ ଧରି ଚାଲିବ, ସୁଖର ସଂସାରଟିଏ ଗଢ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ କହୁଛୁ ଗୋଟିଏ ଝିଅ ଆଖିରୁ ଝରୁଥିବା ଲୁହର କଥା। ଶାଶୁଘର ଲୋକ ପାଲଟି ଯାଇଛନ୍ତି ଯୌତୁକ ରୂପୀ ରାକ୍ଷସ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ତିମିରିପାଳ ପଞ୍ଚାୟତର ମଧୁବନ ଗାଁର ସ୍ୱର୍ଗତ ଗିରିଧାରୀ ଜେନାଙ୍କ 26 ବର୍ଷୀୟ ଝିଅ ସ୍ମୃତିରେଖା ଜେନା 2015 ମସିହାରେ ସେହି ଥାନା ଅଧୀନସ୍ଥ ପେତପଡ଼ା ଗ୍ରାମର ଚନ୍ଦ୍ରମଣି ଦାସଙ୍କ ପୁଅ ଅକ୍ଷୟ ଦାସଙ୍କୁ ହିନ୍ଦୁ ଘରର ପରମ୍ପରା ଓ ରୀତିନୀତି ଅନୁସାରେ ବୈଦିକ ରୀତିରେ ବିବାହ କରିଥିଲେ। ସନ୍ଦାଇ ବରୁଣେଶ୍ୱର ମନ୍ଦିରରେ ବରଘରର ଦାବି ମୁତାବକ ସମସ୍ତ ଯାନି ଯୌତୁକ ନେଇ ବିବାହ କରିଥିଲେ। ବିବାହର ଗୋଟିଏ ବର୍ଷ ପର୍ଯ୍ୟନ୍ତ ଭଲରେ ଶାଶୁଘର ଲୋକ ବହୁ ସ୍ମୃତିରେଖାକୁ ଚଳାଇଥିଲେ। ଅଦିନିଆ କଳା ବାଦଲ ଢାଙ୍କି ଆସିଲା ସ୍ମୃତିରେଖାଙ୍କ ଜୀବନ ପ୍ରତି। ଅର୍ଥାତ୍ 2016 ମସିହା ଠାରୁ ଆରମ୍ଭ ହୁଏ ଶାଶୁଘର ପରିବାରର ନିର୍ଯାତନା। ଏହାରି ଭିତରେ ସ୍ମୃତିରେଖା ଜନ୍ମ ଦିଅନ୍ତି ଏକ କନ୍ୟା ସନ୍ତାନ। ବାସ୍, ଏଇଠୁ ଆରମ୍ଭ ହୁଏ ଆହୁରି ଅଧିକ ନିର୍ଯାତନା। ଶାଶୁ, ଶ୍ୱଶୁର, ଦିଅର ଆଉ ଯା, ଏମାନଙ୍କ କବଳରୁ ନିଜ ଜୀବନ ବଞ୍ଚାଇବା ପାଇଁ ସ୍ମୃତିରେଖା ତାଙ୍କ ଛୋଟ କନ୍ୟା ସନ୍ତାନକୁ ଧରି ଚାଲି ଆସନ୍ତି ନିଜ ବିଧବା ମାଙ୍କ ପାଖକୁ। ସେପଟେ ଶାଶୁଘର ଲୋକଙ୍କ ଦାବି ସ୍ମୃତିରେଖାଙ୍କ ମା ନିକଟରେ, ତୁମର ପୁଅ ନାହିଁ, ସମସ୍ତ ସମ୍ପତ୍ତି ଆମ ପୁଅ ଅକ୍ଷୟ ନାଁରେ କରିଦିଅ। ଏଥିରେ ସ୍ମୃତିରେଖା ଓ ତାଙ୍କ ମା ରାଜି ନ ହେବାରୁ ଅକ୍ଷୟ ଓ ତାଙ୍କ ପରିବାର ଲୋକ ଲୋକ ଲଗାଇ 6 ବର୍ଷର ଝିଅକୁ ସ୍ମୃତିରେଖା ପାଖରୁ ଛଡ଼ାଇ ନେଇଛନ୍ତି।
ଯୌତୁକ ନିର୍ଯାତନା ଦଉଛନ୍ତି। ମୋର ବାପା ଭାଇ କେହି ବି ନାହାନ୍ତି, ଭାଇ ବି ମୋର ନାହାନ୍ତି। ମୋ ଶାଶୁ ଘରେ ମତେ ସମସ୍ତେ ଟର୍ଚର କରୁଛନ୍ତି, ମାରଧର କରନ୍ତି। ମୋ ଶାଶୁ, ଶ୍ୱଶୁର, ଦିଅର, ଯା, ସବୁ ସ୍ୱାମୀ ସମସ୍ତେ।
ଆମ ଶାଶୁଘର କୋଉଠି?
ପେତପଡ଼ା।
କାହାକୁ ବିବାହ କରିଥିଲେ?
ଅକ୍ଷୟ କୁମାର ଦାସ।
ତାଙ୍କ ବାପା ନା କ'ଣ?
ଚନ୍ଦ୍ରମଣି ଦାସ। ତାଙ୍କ ପୁଅ, ମଝିଆ ପୁଅ। ମୁଁ ଭାବିଥିଲି ବାହାରିଲା ପରେ ଖୁସିରେ ରହିମି, ଗରିବ ଝିଅଟେ, କିନ୍ତୁ ମତେ ସେ ଖୁସିରେ ରଖିଗଲାନି।
କେବେ ବାହାଘର, କେବେଠାରୁ, କେତେ ବର୍ଷ ବିତିଲା ପରେ ଏମିତି ଟର୍ଚର କଲେ?
ଗୋଟେ ବର୍ଷ ସେମିତି ସୁଖେ ଦୁଃଖେ ଭଲରେ ଥିଲି। ତାପରେ ଏମିତି ମାରଧର କଲା ପରେ ମୁଁ ଆସି ମୋ ବାପ ଘରେ ରହୁଛି।
ଏଠି ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କଲା ପରେ ଆଇଏସପି ସାର୍ ଶୁଣିଲେନି।
କେତେ
2-3 ଥର ଗଲିଣି।
କ'ଣ କହୁଛନ୍ତି?
ସାର୍ କହୁଛନ୍ତି ଆମେ କ'ଣ କରିପାରିବୁ, ଆମେ କିଛି କରିପାରିବୁନୁ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ନ୍ୟାୟ ଚାହୁଁଛି। ମୁଁ ଆଉ ରହିବା ପାଇଁ ଚାହୁଁନି ତାଙ୍କ ସହିତ। ମତେ ଆସିକି ଆମ ଘରେ ମାରିକି ମୋର ଗୋଟେ ଝିଅ 6 ବର୍ଷର, ତାକୁ ନେଇଯାଇଛନ୍ତି ଜବରଦସ୍ତ ଲୋକ ଆଣିକି ମାରିକି।
ଆପଣ ସେ ଝିଅ ଅଛନ୍ତି, ସେ ଝିଅ କ'ଣ ତାଙ୍କ ବାପା?
ସେ କେବେ ଭଲ ନଥିବ। ମତେ ତ ଖୁସିରେ ରଖିପାରିଲେନି, ସିଏ ଜନ୍ମ ହେଲା ପରେ ବି ତାକୁ ବି ଚାହୁଁନଥିଲେ ଝିଅଟେ ହେଲା ବୋଲି। ଏବେ ଜବରଦସ୍ତ ନେଇଛନ୍ତି ମତେ ମାରିବାର ପ୍ଲାନ୍, କାହିଁକି ନା ଯଦି ମୋ ଝିଅକୁ ନେଇଯିବେ, ମୁଁ ସେଠିକି ଯିବି ତ ମତେ ମାରିଦେବେ, ସେଥିପାଇଁ ମୋ ଝିଅକୁ ନେଇଯାଇଛନ୍ତି। ମତେ ଖାଲି ନ୍ୟାୟ ମିଳୁ, ଏତିକି ଚାହୁଁଛି।
ବାହାଘର କଲା ପରେ କହିଲେ କିଛି ଡିମାଣ୍ଡ ନାହିଁ, ଯାହା ମୁଁ କିଛି ଚାହୁଁନୁ, ଗୋଟେ ପିଲାଟେ ଚାହୁଁଛୁ। ଯାଉ ଝିଅଟେ ଯେତେବେଳେ ମୁଁ ଦେମି, ବାହାଘର କରିମି, ତାପରେ କିଛି ଯାହା ହେଲେ ଭଲ ମନ୍ଦ ଡାକି ସେ ନଣନ୍ଦେଇ କହିନି, ଦେଖିଲେ ଦେଖି ବାହାଘର କରିଛୁ। କରିବା ଭିତରେ ଝିଅ ବର୍ଷେ ରହିଛି ଭଲରେ, ନାତୁଣୀ ହେଇସାରିଲା। ତାପରେ ନାତୁଣୀ ହେଇ ହେବାକୁ ଥିଲା, ସେଇଠୁ ଆଣିକି ଦୁନିଆ ଝାମେଲା କଲେ। ସେ ଝିଅ କାନ୍ଦିକି ମୋତେ କହିଲା, ମୁଁ ଆଣିକି ଯାଇକି ମୋ ଶାଶୁ ଯାଇକି ନେଇଆଇଲେ। ମୋ ଶାଶୁ ଥିଲେ ଘରେ, ଏବେ ଦେହ ଭଲ ନାହିଁ, ବୁଢ଼ୀ ବୟସ ହେଇଗଲାଣି, ତାଙ୍କ ଝିଅ ଘରେ ଅଛନ୍ତି। ସେ ନେଇ ଆସିଲେ, ରଖିନି। ତାପରେ ସେ ମୋ ନାତୁଣୀ ହେଇସାରିଲା ପରେ ମେଡ଼ିକାଲରୁ ନେଇଗଲେ ସେପଟରେ, କହିଲେ ଆମକୁ ଚେନ୍ ଦେବ ଆଉ ନାତୁଣୀ ହେଇଛି ଭାର ଦେବ। ସେ ସମନ୍ଧି କହିକି ନେଇଗଲେ। ସେ ଯାହା ହଉ ଏକୋଇଶିଆ ଯାହା ଭଲ ମନ୍ଦ କରି ସୁନା ଜିନିଷ ଦେନି, ଚେନ୍ଟେ ଦେନି ନାତୁଣୀ, ଭାର ବି ଦେନି, ସବୁ ସରଞ୍ଜାମ ଦେନି। ଦେଲା ପରେ ଫେର ଝିଅକୁ ହଇରାଣ କଲେ। ଝିଅ କାନ୍ଦିକି କହିଲା, ଫେର ଯାଇ ମୋ ଶାଶୁ ନେଇ ଆଇଲେ। ଯାଇକି ନେଇ ଆସିଲେ, ଘରେ ଥିଲା। ଥିଲା ଭିତରେ ଫେର ତାର ପ୍ରାୟ ଇଏ ଏମିତି କରନ୍ତି, ଏ ଝଗଡ଼ା କରିବେ, ମାରିବେ। ସେ ସେଠୁ ଫୋନ୍ କରିକି ନିଜେ ପଳେଇ ଆସିବ।
ଆସିକି ରହିବ ଘରେ। ଘରେ ରହିଲା ଭିତରେ ସେଠୁ ଫେର ନେଇଯିବେ କହିକି ବୁଝେଇ ବାଝେଇ ଡାକିକି ଝିଅ ଦୋଷ ଦେବେ। ଆଉ ତାଙ୍କ ଦୋଷ କେହି ଧରିବେନି, ସବୁବେଳେ ଝିଅ ଦୋଷ ଧରିବେ। ଏମିତି କଲା, ସେମିତି କଲା, ସବୁ କାମ ସେ ଏଠି କରେ। ଜାଣିନି ମୋ ଝିଅଟା କେମିତିଆ।
ଏନେଇ ସ୍ମୃତିରେଖା ନିଜ ଜୀବନ ଓ ତା ଝିଅକୁ ଫେରି ପାଇବା ସହ ନ୍ୟାୟ ଦାବିରେ ଆଳି ଥାନାରେ କରିଛନ୍ତି ଅଭିଯୋଗ। ଆଉ ଅଭିଯୋଗରେ ସ୍ମୃତିରେଖା ଦର୍ଶାଇଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ଓ ମୋ ମା ମୋ ଝିଅକୁ ଆଣିବା ପାଇଁ ଗଲେ ଶାଶୁ ଶାନ୍ତିଲତା, ଶ୍ୱଶୁର ଚନ୍ଦ୍ରମଣି ଦାସ, ସ୍ୱାମୀ ଅକ୍ଷୟ ଦାସ ଓ ତାଙ୍କ ଭାଇ ରଞ୍ଜିତ ଦାସ ଆମଠାରୁ ଜୋର ଜବରଦସ୍ତ ଦସ୍ତଖତ କରାଇ ଆମ ସମ୍ପତ୍ତି ନେଇଯିବେ। ମୋର ବାପା ଭାଇ କେହି ନାହାନ୍ତି, ମୋତେ ନ୍ୟାୟ ଦରକାର। ଶେଷରେ ଥାନା ବାବୁ ବୁଝିବାରେ ବିଳମ୍ବ କରିବାରୁ ମୁହଁ ଖୋଲିଛନ୍ତି ସାମ୍ବାଦିକଙ୍କ ଆଗରେ। ନ୍ୟାୟ ଭିକ୍ଷା କରିଛନ୍ତି ସ୍ମୃତିରେଖା। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।